ଆଜିଠୁ 2000 ଟଙ୍କିଆ ନୋଟ୍ର ବଦଳ ପ୍ରକ୍ରିୟା। ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ଜମା କିମ୍ବା ବଦଳ କରିପାରିବେ ଗ୍ରାହକ। ସମସ୍ତ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କରେ ମିଳିବ ଏହି ସୁବିଧା। ଆବଶ୍ୟକ ପଡ଼ିବନି କୌଣସି ପରିଚୟ ପତ୍ର। ବିଚଳିତ ନ ହେବାକୁ ଆରବିଆଇ ଗଭର୍ଣ୍ଣରଙ୍କ ପରାମର୍ଶ। 2000 ଟଙ୍କିଆ ନୋଟ୍ ପ୍ରଚଳନ ସପକ୍ଷରେ ଆଦୌ ନଥିଲେ ପ୍ରଧାନମନ୍ତ୍ରୀ ମୋଦି। ମତ ରଖିଲେ ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର। କହିଲେ, ବିମୁଦ୍ରୀକରଣ ପାଇଁ ସମୟ ଅଭାବରୁ ଅନିଚ୍ଛା ସତ୍ତ୍ୱେ ସମର୍ଥନ ଜଣାଇଥିଲେ ପିଏମ୍। ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଆତଙ୍କରାଜ। ଗୁଳିମାଡ଼ରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ସୂଚନା। ପାଟ୍ରୋଲିଂ ବେଳେ ଶିକାରୀଙ୍କଠାରୁ ବନ୍ଧୁକ ଜବତ କରିଥିଲେ। ପ୍ରତିଶୋଧ ପରାୟଣ ହୋଇ ଶିକାରୀ ଗୁଳି ମାରିଥିବା ସନ୍ଦେହ। ଆଜିଠାରୁ ମହଙ୍ଗା ହେବ ପାହାଳ ରସଗୋଲା। ଆଉ ମିଳିବନି 5 ଟଙ୍କିଆ ମିଠା। 5 ଟଙ୍କାରେ ମିଳୁଥିବା ମିଠା ଲାଗି ଦେବାକୁ ହେବ 6 ଟଙ୍କା। କ୍ଷୀର ଓ ଛେନା ଦର ବଢ଼ିବା ପରେ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଛେନା ଗଜା କିଲୋ 200 ବଦଳରେ 220 ଏବଂ ଛେନାପୋଡ଼ କେଜି 280 ଟଙ୍କାକୁ ବୃଦ୍ଧି। ଭିଜିଲାନ୍ସ ଜାଲରେ କୋଟିପତି ଥାନା ବାବୁ। ବରଗଡ଼ ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଓ ବରଗଡ଼ର ଚାରୋଟି ସ୍ଥାନରେ ରେଡ୍। ମିଳିଛି ପ୍ରାୟ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ଆଜି ଚତୁର୍ଥ ଦିନରେ। ନୂଆପଡ଼ା ଜିଲ୍ଲାର ସାଇପଲା ଡ୍ୟାମ୍ ଏବଂ ଅପର ଜୋଙ୍କ ଜଳସେଚନ ପ୍ରକଳ୍ପ ବୁଲି ଦେଖିବେ ଟିମ୍। ଗତକାଲି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ବୁଲିଥିଲେ। ଓଡ଼ିଶାରେ ମହାନଦୀର ଜଳସ୍ଥିତି ନେଇ ଅନୁଧ୍ୟାନ ସହିତ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛି ଟ୍ରିବ୍ୟୁନାଲ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆସନ୍ତା 26 ତାରିଖ ଯାଏଁ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ଚେତାବନୀ। ଗତକାଲି 40 ଡିଗ୍ରୀ ଉପରେ ଥିଲା 17ଟି ସହରର ତାପମାତ୍ରା। 43 ଡିଗ୍ରୀ ସହିତ ସମ୍ବଲପୁର ପାଲଟିଛି ସବୁଠୁ ଉତ୍ତପ୍ତ ସହର। କାଳବୈଶାଖୀ ନେଇ ଆଜି ପାଇଁ 16 ଜିଲ୍ଲାକୁ ୱାର୍ଣ୍ଣିଂ। ଆଇପିଏଲ୍ ଟକ୍କର ଆଜି କ୍ୱାଲିଫାୟର 1ରେ ଗୁଜରାଟ ଚେନ୍ନାଇ ଟକ୍କର। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ମହାମୁକାବିଲା। ସିଧା ଫାଇନାଲରେ ପ୍ରବେଶ କରିବ ବିଜୟୀ ଟିମ୍। କାଲି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍। 28ରେ ଫାଇନାଲ ଫାଇଟ୍।